Welcome to Yuvodaya Bloom. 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 Welcome to Yuvodaya Bloom.
ସମସ୍ତଙ୍କର ଭିତରେ ଗୋଟେ ସ୍ୱପ୍ନ ଥାଏ। ସମସ୍ତେ ନିର୍ଦ୍ଦିଷ୍ଟ ଗୋଟିଏ ସ୍ୱପ୍ନକୁ ନେଇ ଜୀବନରେ ଆଗକୁ ବଢ଼ନ୍ତି। ବହୁତ କମ୍ ଲୋକଙ୍କର ଭାଗ୍ୟରେ ସ୍ୱପ୍ନକୁ ପୂରା କରିବାର ସାମର୍ଥ୍ୟ ଆସେ, ଆଉ ସେ ସ୍ୱପ୍ନକୁ ପୂରା କରିବା ପାଇଁ ସେମାନେ ଆଗେଇ ପଡ଼ନ୍ତି। ତମର ସମସ୍ତଙ୍କର ଭିତରେ ଗୋଟେ ଗୋଟେ ସ୍ୱପ୍ନ ଥିବ ନା ପିଲାମାନେ? ଅଛି? ଯଦି ସ୍ୱପ୍ନ ଅଛି, ଖାଲି ସ୍ୱପ୍ନକୁ ସ୍ୱପ୍ନରେ ଦେଖି ଚୁପ୍ ରହିଗଲେ ହୁଏ ନାହିଁ। ସମସ୍ତଙ୍କୁ ସେଥିପାଇଁ ଦରକାର ଉଦ୍ୟମ, ନିଜ ତରଫରୁ ଏବଂ ପାରିପାର୍ଶ୍ୱିକ ପରିବେଶରୁ ସେ ସ୍ୱପ୍ନକୁ ସାକାର କରିବାର କାମ ଆମ ସମସ୍ତଙ୍କର। ଆମେ ସମସ୍ତେ ଆମର ସ୍ୱପ୍ନ ପାଇଁ ଲଢ଼େଇ କରିବା ଦରକାର, ପରିଶ୍ରମ କରିବା ଦରକାର। ତେବେ ଗୋଟିଏ କଥା କହିବି ମୁଁ ତମମାନଙ୍କୁ, ଯେଉଁମାନେ ଆଜି ଯୁବୋଦୟର ଛାତ୍ର ଭାବରେ ଏ ଅନୁଷ୍ଠାନରେ ପାଦ ଦେଇଛ, ଗୋଟିଏ କଥା ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଯେ ସ୍ୱପ୍ନକୁ, ସମ୍ଭାବନାକୁ ସତ କରିବାର ଯେଉଁ ଗୋଟିଏ ନାଁ, ସେ ଯୁବୋଦୟ ଏବଂ ସେଇ ଅନୁଷ୍ଠାନରେ ସେମାନେ ଆଜି ପାଦ ଦେଇଛନ୍ତି, ସେମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ତେଣୁ ସ୍ୱପ୍ନକୁ ପୁରା କରିବାର ଅନୁଷ୍ଠାନରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯୁବୋଦୟ ଆଜି ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ଗୋଟେ ବ୍ରାଣ୍ଡ ନେମ୍, ଗୋଟେ ଏମିତି ଏକ ନାମ ଯିଏ କେବଳ ଖାଲି ନାଁ କହିଦେଲେ ସବୁଠି ପରିଚୟ ହେଇଯାଏ ଏବଂ ତାର ପରିଚୟ ଆଗରେ ଅନ୍ୟ ସମସ୍ତେ ଚୁପ୍ ହେଇ ରହିବା ପାଇଁ, ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହୁଅନ୍ତି। ଆଜି ଯୁବୋଦୟ ସେମିତି ଏକ ନାଁ। ସାରା ଓଡ଼ିଶାରେ ଏମିତି ଏକ ଶିକ୍ଷାନୁଷ୍ଠାନ, ଯେଉଁ ଶିକ୍ଷାନୁଷ୍ଠାନରେ ତମମାନେ ଆଜି ପାଠ ପଢ଼ୁଛ, ଯେଉଁଠି ସ୍ୱପ୍ନ ସବୁ, ସମ୍ଭାବନା ସବୁ ବାସ୍ତବତାରେ ପରିଣତ ହେଇପାରେ। ସ୍ୱପ୍ନକୁ ବାସ୍ତବତାକୁ ପୂରଣ କରିବା ପାଇଁ ଯେଉଁମାନେ ପରିଶ୍ରମ କରିଥିଲେ, ସେମିତି କିଛି କଥା ବି ଆମେ ଆଗକୁ ଶୁଣିବା ଏବଂ ଜାଣିବା। କିନ୍ତୁ ତା ପୂର୍ବରୁ ଆମର ସମସ୍ତଙ୍କର ମାର୍ଗଦର୍ଶକ, ସମସ୍ତଙ୍କର ପାଇଁ ଯିଏ ସବୁବେଳେ ସ୍ୱପ୍ନ ଦେଖନ୍ତି ନିଜେ ଏବଂ ସେ ସମସ୍ତଙ୍କର ସ୍ୱପ୍ନକୁ ନିଜ ଭିତରେ ପୂରା କରିବା ପାଇଁ ଯେଉଁ ଆଗ୍ରହ ପ୍ରକାଶ କରନ୍ତି, ସେ ହେଉଛନ୍ତି ଯୁବୋଦୟର ସମସ୍ତଙ୍କର ଅତି ପ୍ରିୟ ଆମର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅମ୍ବରୀଶ ଦାସ। ଗୋଟେ ଜୋରଦାର ତାଳିରେ ସ୍ୱାଗତ କରିବା ଆମେ ଆମର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅମ୍ବରୀଶ ଦାସ ମହୋଦୟଙ୍କୁ। ବହୁ ସଂଘର୍ଷ, ବହୁ କଷ୍ଟ ଆଉ ବହୁ ପରିଶ୍ରମରେ ଗୋଟେ ଶିକ୍ଷାନୁଷ୍ଠାନ ଠିଆ ହୁଏ ଏବଂ ନିଜର ସବୁକିଛିକୁ ବାଜି ଲଗେଇ ଯିଏ ଆଜି ଗୋଟେ ଏମିତି ଶିକ୍ଷାନୁଷ୍ଠାନ ତିଆରି କରିଛନ୍ତି, ତାଙ୍କୁ ଗୋଟେ ଜୋରଦାର କରତାଳି ଦେଇ ପୁଣି ଥରେ ସ୍ୱାଗତ କରିବା ଏବଂ ତାଙ୍କ ପାଖରୁ ଦୁଇ ପଦ ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ପାଇଁ ମାର୍ଗଦର୍ଶନର କଥା ଶୁଣିବା।
ଧନ୍ୟବାଦ ସନ୍ଦୀପ ସାର୍। ଛୁଆମାନେ ସବୁ ସେଟଲ୍ ଡାଉନ୍ ହେଇଯାଇଛ ତ? ଓକେ। ତ ସାର୍ ଗୋଟେ କଥା କହିଲେ, ତାଙ୍କୁ ଗୋଟେ ୱାର୍ଡ଼ରୁ ମୋର ଗୋଟେ ଶ୍ଲୋକଟେ ମନେ ପଡ଼ୁଛି। ମୁଁ ଟିକେ ସାଂସ୍କ୍ରିଟ ଶ୍ଲୋକ ବି କହିସି, ଛୁଆରୁ ବହୁତ କହିଛେ। ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। Unless you do the efforts, you will not get, I mean, you will not reach to your dream. You cannot reach to your desired career. That is what I understand. Anyway, I start off with a very professional issue that everybody should know before we get into the real program. I understand that I'll not take much of your time, but this is very, very important because there are new students, the students who are right now studying in class 12th or plus 2 second year, they know what is our mentality, they know what is our passion, how we carry forward, okay? But the students basically who have just recently joined Yuvodaya as freshers, I mean, they are supposed to basically take their 11th class or plus 2 first year, for them it is needed. Zoho Corporation, the ex-name of Zoho Corporation was AdventNet. It is a Madras, it's a kind of a 9,000 crore company based in Tamil Nadu, Madras, now has got its global operation across the globe, across the world. Basically into software making, body shaping, social network tools, and a lot of other activities. It has got a learning center also. ଆଚ୍ଛା ଛୁଆମାନେ, ତମେ ଇଂଲିଶରେ କମ୍ଫର୍ଟେବୁଲ୍ ଅଛ କି? ସବେ ଯାକ ବୁଝିପାରବ କି ନି? ହଁ, ତମେ ଅଧା ବୁଝିପାରବ ଆଉ କହିଦେବ ହଁ। କାହିଁ ଲାଗି ଚିକଣା ଚମେଲି କହିଲେ ବଢ଼ିଆ ଲାଗ୍ବା, ଚିକଣେଇକିରି କଥା କହିଲେ। ଯଦି ଇଂଲିଶରେ କହୁଛେ ବୋଇଲେ ସେନେ ପୁରା ଯାଇକି ସବୁ ଯାକ ପଇସା ଦେଇ ଦେଇକି ଯାଇକିରି ଜଏନ୍ କରିଦେବ, ନାଇଁ କେଁ?
The point is basically, you don't think that we are not at par. We are at par. Even if we are there in Balangir, don't worry, we are at par with the national standard. Okay? So, ଚାଲୁଥିବା ଯେନ୍ଥିରେ ମୁଁ କମ୍ଫର୍ଟେବଲ୍ ହେବି ସେଥିରେ କହିବି। କେତେବେଳେ କେନ୍ତା ମନେ ପଡ଼ିଯାଉଛି ମୋର ଛୁଆମାନଙ୍କର କଥା, ଯେନ୍ CHSE ପିଲାମାନେ ଯେନ୍ମାନେ ବୁଝିପାରବେ। It's almost 8,000 crore, ମାନେ ପ୍ରାୟ ପାଖାପାଖି $1 billion American currency. $1 billion company. ଆଉ monthly, I mean yearly profit would be last year ତମେ ଯଦି ଦେଖିବ ବୋଇଲେ ପ୍ରାୟ ପାଖେ $330 million income କରିଦେଲା। ହେଲା, ଇତାର ଗୋଟେ କାଣା ଲର୍ଣ୍ଣିଂ ସେଣ୍ଟରଟା ଅଛି। ସେ ଲର୍ଣ୍ଣିଂ ସେଣ୍ଟର କାଣା କରୁଛି? ସେ ପିଲାମାନଙ୍କୁ ଯେନ୍ମାନେ ଜଷ୍ଟ +2 ପାସ୍ କରିଥିସନ୍, ମୁଁ ସମସ୍ତଙ୍କୁ ଯିବାର ଲାଗି ନାଇଁ କହିବାର, ସବୁ ଶୁଣୁଛ ତ ଛୁଆମାନେ? ଯେନ୍ମାନେ ପାସ୍ କରିଥିସନ୍ +2 ବା ସେ ଏଜ୍ରେ, ସେମାନଙ୍କୁ ନେସନ୍। ଗୋଟେ ଟେଷ୍ଟ ହେସି, 100ଟା ପିଲାକୁ ସେମାନେ ନେସନ୍। ଆଉ ସେମାନଙ୍କୁ ଗ୍ରାଜୁଏସନ୍ କରବା ଲାଗି ନାଇଁ କହନ୍। ଗ୍ରାଜୁଏସନ୍ ବେଲେ ତୁମର MBBS ହେଲା, ତୁମର IIT BTech ହେଲା, BSc ହେଲା, BCA ହେଲା, BBA ହେଲା, ଏସବୁ ଜିନିଷ ଗ୍ରାଜୁଏସନ୍, ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ ଯେନ୍ଟା କହୁଛନ୍। ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ ଲାଗି ନାଇଁ କହନ୍। ସେମାନେ କ'ଣ directly get into job. +2 pass କଲା ବେଳକୁ ତୁମର ଏଜ୍ କେତେ ଥିବା? 16ରୁ 17। +2 ପାସ୍ କରା କେତେ ଏଜ୍ ଥିବା? 16ରୁ 17। 16ରୁ 17 ଯେତେବେଳେ ତୁମେ ପାସ୍ କରବ, 17ରୁ ସେମାନେ କାଣା କରିବେ? ପ୍ରାୟ ପାଖାପାଖି ଗୋଟେ ବର୍ଷ ବା ଗୋଟେ ବର୍ଷ ସେମାନେ ଟ୍ରେନିଂ ଦେବେ, ଓରିଏଣ୍ଟେସନ୍ କରିବେ, ଆଉ ସେଥିରେ ଷ୍ଟାଇପେଣ୍ଡ ମିଳିବ। ଷ୍ଟାଇପେଣ୍ଡ ବହୁତ ବଢ଼ିଆ ଷ୍ଟାଇପେଣ୍ଡ, ₹75,000। ତୁମକୁ ଯଦି ଦରକାର ବୋଲେ ଇନଫର୍ମେସନ୍ ତୁମେ ପାଢ଼ୀ ସାର୍ ଆମର BCA BBA ନୁ ପାଇଯିବ ଜୋହୋ କର୍ପୋରେସନ୍ ବିଷୟରେ। And it is not meant for IIT oriented students କି MBA ଯେନ୍ MBBS ଯେନ୍ମାନେ କରୁଛନ୍ ସେମାନଙ୍କ ଲାଗି ନୁହେଁ। I am talking about an average guy, average students. ₹75,000 per month ସେମାନେ ଷ୍ଟାଇପେଣ୍ଡ ପାଉଛନ୍। ମୁଁ ଏଇଟା କାହିଁକି କହୁଛି? ପାଉଛନ୍ ମାନେ ତୁମେ ସିଧା 2 ବର୍ଷ 3 ବର୍ଷ କରବ, ତାରପରେ ଫେର କାଣା କରବ? ତୁମର ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ କରବାର ଅଛି ନା, 20 ବର୍ଷ ପରେ କରବ, କାଣା ଅଛି? ତାଙ୍କର ମତଲବ ସେଟା। କିନ୍ତୁ 3 ବର୍ଷ ଭିତରେ ସେମାନେ ଝାଡ଼ି ଦେଇଥିବେ, ଶିଖେଇ ଦେଇଥିବେ, ଏନ୍ତା କାମ ହାସଲ କରିବେ ନା ବୋଇଲେ ବହୁତ କିଛି ସେମାନେ ସେ କମ୍ପାନୀରୁ ଫାଇଦା ପାଇସନ୍। ତ ଇମ୍ପୋର୍ଟାଣ୍ଟ ଇନେ କାଣା ଏ, ଜୋହୋ କର୍ପୋରେସନ୍ କଥା କାହିଁ ଲାଗି କହିଲି? ଏନ୍ତା ତ ବହୁତ କମ୍ପାନୀ ଅଛି, ବହୁତ କମ୍ପାନୀ କଥା କହିଲି, ସମସ୍ତଙ୍କର ଗୋଟେ ଗୋଟେ ହିଷ୍ଟ୍ରି ଅଛି। କାହିଁ ଲାଗି କହିଲି? କାହିଁ ଲାଗି 17ରୁ 20 ବର୍ଷ ଯେନ୍ ଟାଇମ୍ ଅଛେ, ସେ ଟାଇମ୍ଟା ହେଉଛି golden time of your life. ଯେନ୍ଟା ଛୁଇଁବ ସେଟା ସୁନା ହେଇଯିବା, ଯେନ୍ଟା ଛୁଇଁବ ସେଟା ସୁନା ହେଇଯିବ। କାରଣ ମାଇଣ୍ଡ ପୁରା କଞ୍ଚା ମାଟି ବାଗିର ଥିସି। ଯେନ୍ତା କଞ୍ଚା ମାଟି କି ତୁମେ ଯେନ୍ ସେପ୍ ଦବ ସେଇ ସେପ୍ ହେଇପାରବା, ସେନ୍ତା ଟାଇପ୍ର ମାଇଣ୍ଡ ଥିସି, ଯାହା ଛୁଇଁବ ସୁନା ହେଇଯିବା। ତ ସେଥିଲାଗି SAT ଦେଇକରି କିଏ ସିଙ୍ଗାପୁରରେ କଲା, କିଏ ଆମେରିକାରେ କଲା, ଡିପେଣ୍ଡ କରୁଛେ କିଏ କେନ୍ ଜାଗାରେ ପାଉଛେ। ତ ଏନ୍ତା ଅପରଚ୍ୟୁନିଟି 17ରୁ 20 ବର୍ଷ ଭିତରେ ତମେ ଯଦି ହରାବା ଲାଗି ଚାହୁଁଛ, ଦେନ୍ ତମନୁ ଦୁର୍ଭାଗ୍ୟ ଲୋକ କେହି ନାଇଁନ। ତେଣୁ ତାର ସେ 17ରୁ 20 ବର୍ଷକେ ତମେ ୟୁଟିଲାଇଜ୍ କରବା ଲାଗି ଚାହୁଁଛ, ତମେ ଯେନ୍ଟା ଚାହିଁବ, ଇଭେନ୍ ତମେ MBBS କର, ସେ ଟାଇମ୍ରେ ତମର ବିଟେକ୍ କର, ସେ ଟାଇମ୍ରେ ତମେ ଯାହା କରବ, ତମେ ସେନୁ ତମେ ଯେତ୍କି ଏଫର୍ଟସ୍ ଲଗାବ ନା ଛୁଆ, ସେ ଟାଇମ୍ରେ ଯଦି ପଛେ ଧର 22 ବର୍ଷ କି 24 25 ବର୍ଷରେ ତମେ ଯଦି କରବ, ସେ ଜିନିଷଟା ମିନିମମ୍ 50Xର ଏଫର୍ଟସ୍ ଲଗାବାକୁ ପଡ଼ବା। ତ ତମେ କାଣା ଚାହୁଁଛ? ଏକ୍ସ ଏଫର୍ଟସ୍ ଲଗାବା ଲାଗି ଚାହୁଁଛ କି 50Xର ଏଫର୍ଟସ୍ ଲଗାବା ଲାଗି ଚାହୁଁଛ? X, definitely. I very intelligent, very obvious, but ବଢ଼ିଆଟେ ଇଣ୍ଟେଲିଜେଣ୍ଟ ଆନ୍ସର ନାଇଁ ଦେଇ ତମେ ମାନେ। ଏକ୍ସ ଏଫର୍ଟସ୍ ଲଗାଲେ ଯଦି ମୋତେ ଇଜିଲି ମିଳିଯାଉଛି, ମୁଁ କାହିଁକି 50X ଲଗାବି? ବୋଲେ ସେ ଏକ୍ସ ଏଫର୍ଟସ୍ ଲଗାଲେ ତୁମ 17-20 ଭିତରେ ଅଲଗା attraction like mobile phone, other things, ମୁଁ ନାଇଁ କହେ ଇନେ। ତ ଏଇସବୁ ଜିନିଷ, ହଁ, ଏଇଟା ହେଲେ ବହୁତ ବଢ଼ିଆ, ନାଇଁ କେଁ? Yuvodaya is not a platform for that, please. ହେଲା, ଏନିୱେ, ସୋ 17ରୁ 20 କଥା କହିଲି। ଆଣ୍ଡ you know ଇ ଟାଇପ୍ରେ କାଣା ପ୍ୟାସନେଟ୍ ବୋଇଲେ ତ ଯେତେବେଳେ ତୁମ ପ୍ୟାସନ୍ କରିଦେବ ନା ତୁମର କ୍ୟାରିୟର, ମାନେ ତୁମ ଡିଜାୟାର ଅବଜେକ୍ଟିଭ ପହଞ୍ଚିବାର ଲାଗି, ତୁମକୁ ଆଉ କେହି ରଖି ନାଇଁ ପାରନ୍। ତ ଯୁବୋଦୟର ଯେନ୍ ମୋଟୋ ହେଲା, it is basically whatever you do, basically do it with passion or not at all. Passionately କର ଯେନ୍ଟା କରୁଛ। ଆମେ ପ୍ରୋଗ୍ରାମଟେ ବି କରମୁ ବୋଲେ ଆମେ ପ୍ୟାସନେଟଲି କରମୁ। Quality is a must, quality ନିଶ୍ଚୟ ରହିବା ସେ ଜାଗାରେ। ତ ସେନ୍ତା କ୍ୟାରିୟର ଏବେ କେନ୍ସି ଯଦି ତମେ ମାନେ ଡିଜାୟାର୍ଡ ଅବଜେକ୍ଟିଭ ରଖୁଛ, ପ୍ୟାସନେଟ୍ ହେଇକି କରବାଟା ବହୁତ ଜରୁରୀ ଏ। ଆଣ୍ଡ ଆମର ପ୍ୟାସନ୍ କାଣା? ତମେ କହିବ ଯୁବୋଦୟର ପ୍ୟାସନ୍ କାଣା? ତମର ପଇସା ତ କ୍ୟାରିୟର। ଯୁବୋଦୟର ପ୍ୟାସନ୍ ହେଲା ରେଜଲ୍ଟସ୍। ଆଉ ସେ ଯେନ୍ ରେଜଲ୍ଟସ୍ ଏ, ସେଟା ତ ଟାଇମ୍ କହୁଛେ, ଆମେ ରେଜଲ୍ଟସ୍ ଟିକେ ସମ୍ୟକ କଥା କହେମା।
ଆଉ ତମକୁ ଯେ ନ୍ୟାସନାଲ୍ ଜଣେ ମୁଁ ସାର୍ କହିଲା ବେଳକୁ, ଯେତେବେଳେ ସାର୍ କହିଲେ କି ବ୍ରାଣ୍ଡ ବଇଲା ବେଳକେ ହୋ ହେଇକିରି ମାନେ କହିଲେ, ସେଟା ନେଗେଟିଭଲି କହିଲ କି ପଜିଟିଭଲି ହୋ ହେଲ, ମୁଁ ଟିକେ ଜାଣି ନାଇଁ ପାରିଲି। ବୋଲେ ତମେ ତ କାଣା ସବୁ କାଣା କାଇଁ ଜେନେରେସନ୍ ବୋ, ଜେନଜି ଜେନେରେସନ୍, ଗେଞ୍ଜି ବାକି ଲାଗ୍ସି ମତେ। ଆମେ ସବୁ କାଣା ମୋର ଏଜ୍ କେନ୍ତା ଜାଣବ ତମେ, କେନ୍ତା ଜେନେରେସନ୍ କହିବ ଯେ ମିଲେନିଆଲ, ଜେନଜି, ଏ କାଣା ଜେନ୍ ଜେଡ୍, ଆଉ ଗୋଟେ କାଣା ଅଛି ଜେନ୍ ହାଇପର, କାଣା କାଣା କରୁଛ ରେ, ବେକାର ଜିନିଷ ଗୁଡ଼ାକ। ଏନିୱେ ଛାଡ଼। So coming back to the point, ତମେ ଯଦି ଚାହୁଁଛ ହେଲା ଯେ ବଲାଙ୍ଗୀର ବାଗିର ଜାଗାରେ କେନ୍ତା କରବ, କାଣା ହେବା, ଇ ବଲାଙ୍ଗୀର ବାଗିର ଜାଗାରେ ବି ଗ୍ଲୋବାଲ ଲେଭେଲର ଇଣ୍ଡଷ୍ଟ୍ରି ଏଇ 2 ଦିନ 3 ଦିନ ତଳେ ହେଇଛେ, ଯେନ୍ଟାକି ଇଣ୍ଡିଆର ଫିଫ୍ଥ କମ୍ପାନୀ ଯିଏକି ଏଗ୍ ପାଉଡର ଜାଣିଛ? ଏଗ୍ ପାଉଡର ନାଇଁ ବି ଜାଣିଥିବ, egg liquid, fifth company in the entire country, ଯିଏକି ଦୋହାକେ ଏଗ୍ ସପ୍ଲାଇ କରିଥିଲା, ଓଭୋ ଫାର୍ମ ସପ୍ଲାଇ କରିପାରୁଛେ। ବଲାଙ୍ଗୀର ବାଗିର ଜାଗାରେ ଆମେ ନ୍ୟାସନାଲ ଲେଭେଲର ବ୍ୟାଡମିଣ୍ଟନ କୋର୍ଟ ଆମେ ତିଆରି କରିପାରୁଛୁ। ମୁଁ କହୁଛେ ଛୁଆ ଏନ୍ତା କରବାର୍ ଲାଗି ଜଣଙ୍କର ଯଦି ଫେଟାଲ ଅବସେସନ୍, ଫେଟାଲ ଅବସେସନ୍ ବୋଇଲେ ବୁଝୁଛ? ଇଂଲିଶ ବାଲା ବୁଝିପାରୁଥିବେ, ଆଟଲିଷ୍ଟ ମ୍ୟାଡ଼ାମ୍ ମାନେ ତ ବୁଝିପାରୁଥିବେ। ଫେଟାଲ ଅବସେସନ୍, ଫେଟାଲ ଅବସେସନ୍ ମାନେ ତୁମେ ସେଟା ପାଇବାର ଲାଗି କି ନାଇଁ ପୁରା ନେଗେଟିଭଲି କାହାକି ତମେ ମର୍ଡର ବି କରିଦେଇପାର କାଇଣ୍ଡ ଅଫ୍। ବୋଲେ କେହି ମର୍ଡର ନାଇଁ କରି, don't worry. ଫେଟାଲ ଅବସେସନ୍ସ ହେବାର ଦରକାର, ଆଉ ସେ ଫେଟାଲ ଅବସେସନ୍ସ ଆମର ପାଖେ ଅଛେ। Unless we become fatally obsessive, we cannot aim for all India rank single digit in IIT and medical entrance. Our core competency ହେଲା integrated coaching, core competency ହେଲା IIT, medical. ଆଉ କାଣା କାଣା ଅଛି ଆମେ ସେ ବିଷୟରେ କଥା ହେମା। ତ ଏଇଟା କହିଲେ IIT medical କହୁଛନ୍, ମେଡିକାଲ କହୁଛନ୍, କିନ୍ତୁ ସତ କଥା କହିବାକୁ ଗଲେ ବୋର୍ଡଟା ହେଉଛି ଆମର ଫାଷ୍ଟ ପ୍ରାୟୋରିଟି। ଆମେ କହୁଛୁ କି ବୋର୍ଡ ଆଉ ଆମର ଯେନ୍ ଇଏ ଅଛେ, ଏଣ୍ଟ୍ରାନ୍ସ ଅଛେ, ଦୁଇଟା ଯାକ ଆମର ପାଖେ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦଉ। ଆଉ ସେ ବୋର୍ଡଟା ଆମେ ଷ୍ଟାର୍ଟ କରୁଛୁ ଯେତେବେଳେ ଆମର ଇନସେପସନ୍ ହେଲା, we produce the second rank in the state in the name of Sangeeta Panigrahi, and consistently from 2012 onwards we have been producing ranks. ଏ ତ CBSE ଉପରେ ଆମେ ଫୋକସ୍ ଅଛେ କି CHSE ତ ଆମେ କରୁଛୁ, କେଜି ବାଟେ ର୍ୟାଙ୍କର୍ସ ଦଉଛୁ, କେଜି ବାଟେ 90% ହୋଲ୍ଡର୍ସ ଦଉଛୁ, କେଜି ବାଟେ, not numbers, right? And we have been giving freshers in medical right from Satya in 2019. So 2019 we gave the state topper Ashutosh Panda, Balangir. ଇ ଜାଣିଛ ତମ ଛୁଆ 73 rank ସେ ଟାଇମ୍ରେ। ଆଜିକା ଯିଏ ଷ୍ଟେଟ୍ ଟପର ଅଛି ସେ ବି ଯାଇକି ଭୁବନେଶ୍ୱର ପଢ଼ୁଛେ, ତାର ର୍ୟାଙ୍କଟା 300 ଥିବା କି 350 ଥିବା, କିନ୍ତୁ 73 ର୍ୟାଙ୍କ କେହି ନେଇ ଦେଇ। ମାନେ ବଲାଙ୍ଗୀରରେ ପଢ଼ିକିରି 73 ର୍ୟାଙ୍କ କେହି ନେଇ ଦେଇ, ଇଭେନ୍ ଭୁବନେଶ୍ୱରରେ ବି ନେଇ ଦେଇ 73 ର୍ୟାଙ୍କ। ଏଇଟା ତମେ ଜାଣିଥିବ କି ମୁଁ ନାଇଁ ଜାଣି। ଷ୍ଟେଟ୍ ଟପର ସମସ୍ତେ ଆମେ ଷ୍ଟେଟ୍ ଟପର, ଷ୍ଟେଟ୍ ଟପର। ଆରେ ଷ୍ଟେଟ୍ ଟପର ଫେର୍ ର୍ୟାଙ୍କ କେତେ, ଅଲ୍ ଇଣ୍ଡିଆ ର୍ୟାଙ୍କ କେତେ? 73। ଆମର ସେଇ 73 କେ ହେ ଆମେ ବିଟ୍ କରବାର୍ ଲାଗି ତାର ଯାଇକି ଯେନ୍ ଡବଲ ଡିଜିଟ୍ କେ ଯାଇଛୁ, ସେଟାକେ ସିଙ୍ଗଲ ଡିଜିଟ୍ ର୍ୟାଙ୍କ କରବାର୍ ଲାଗି ଆମର ଅବସେସନ୍ ରହିଛେ ଆଉ ରହିଥିବା ବି। AIIMS Delhi, IIT Bombay computer science, ଏସବୁ ଜିନିଷ ଅବସେସନ୍ ରହିଛେ। ତ ବୋର୍ଡ ରେଜଲ୍ଟ କଥା କହୁଥିଲି, CBSEରେ ବି ବୋର୍ଡ ରେଜଲ୍ଟ ତ ଆସିବାକୁ ଅଛି ମେ ମାସ ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍, ଆମେ ଦେଖିଦେବା କାଣା ହେଇଛେ କାଣା ନାହିଁ। ତ ବୋର୍ଡଟା ଆମର ଫାର୍ଷ୍ଟ ଆଏ, ପ୍ରତି ୱିକ୍ରେ ଆମେ ବୋର୍ଡଟା ଦେଉଛୁ। ତୁମେମାନେ ଜାଣିଛ ଯେନ୍ ସେକେଣ୍ଡ ଇୟର ପିଲାମାନେ ପଢ଼ୁଛ, ତ ବୋର୍ଡରେ କମ୍ପ୍ରମାଇଜ୍ ନାଇଁ ନ କେନ୍ସି ବି ହିସାବରେ। ଏଣ୍ଟ୍ରାନ୍ସ ତ ଆମେ ଆରମ୍ଭ କରୁଛୁ, ଏଣ୍ଟ୍ରାନ୍ସ ଯେନ୍ଟା ତାର ମାନେ ଆରମ୍ଭ କରିଛୁ 2021ରେ। ଆପଣ ଆମର ସବୁ ଯାକ ଶୋଇଲା ବେଳକେ ଆମର सब ये वो क्या नाम है उसका, सोमेश, सोमेश ହେଲା, अंकित ना, वो जो रायपुर, एम्स रायपुर है, ଆରିଆନ, ଇମାନେ ସବୁ SCB AIIMS ଭୁବନେଶ୍ୱରରେ ଷ୍ଟେଟ୍ ର୍ୟାଙ୍କ 4 ମେଡ଼ିକାଲରେ 2021। 2023ରେ ଏଗେନ୍ ସତ୍ୟମ ଗର୍କା 11ଟା ଫ୍ରେସର୍ସ ଫାଷ୍ଟ କରିଥିଲେ। ଯେତେବେଳେ ଫ୍ରେସର୍ସ କହି ନାଇଁ ପାରୁଥିଲେ ସେତେବେଳେ ସେମାନେ ଯେ ଫ୍ରେସର୍ସ ମାନେ କେହି ପ୍ରଡ୍ୟୁସ୍ ନାଇଁ କରିପାରୁଥିବେ। ସୋ ଯେନ୍ ଟ୍ରେଣ୍ଡଟା ଆରମ୍ଭ ହେଇଛି ଫ୍ରେସର୍ସର, ସେ ଟ୍ରେଣ୍ଡଟା ଆମେ ବଜାୟ ରଖିଛୁ। ଏହେଦେ ବି ଆମେ ଏକ୍ସପେକ୍ଟ କରୁଛୁ ଏଇ ବର୍ଷ ଆମର ତ JEE ମେନ୍ର ରେଜଲ୍ଟ ବାହାରିଛି, ସେଥିଲାଗି ଯେନ୍ ପିଲାମାନେ ଅଲରେଡ଼ି ଭଲ କରିଛନ୍ ସେମାନଙ୍କୁ ଆମେ ଆଣିକି ଟିକେ ଫେଲିସିଟେଟ୍ କରୁଛୁ। କାହିଁକି ପାଠ ତ ମାନେ ଖେଳ ତ ଖେଳମା, ମଜା ତ କର୍ମା, ଫନ୍ ତ କର୍ମା, ତା ସାଙ୍ଗରେ ଆମର ନିଜର ଯେନ୍ ମାନେ ମେନ୍ ଜିନିଷକେ ଆମେ ଭୁଲି ନାଇଁ ଯାଉ।
ତ ଆମେ ତାଙ୍କୁ ବି ୱିଶ୍ କର୍ମା ତାଙ୍କର IIT, ସେଟା ସନ୍ଦୀପ ସାର୍ କହିବେ, I don't want to get into that. In the making of ଆମେ ଯେନ୍ ଏହେଦେ ଯେନ୍ ଅବସେସନ୍ ଅଛି, ମେଡ଼ିକାଲ ତ ଅଲରେଡ଼ି ବହୁତ ଭଲ୍ କରି ଆମେ କରୁଛୁ ଆଣ୍ଡ ଆମେ ଏକ୍ସପେକ୍ଟ କରୁଛୁ। ମୁଁ ନମ୍ବର୍ସ ତ ନାଇଁ କହେ ଆଉ ର୍ୟାଙ୍କସ୍ ନାଇଁ କହେ, ଆମର ର୍ୟାଙ୍କ ସବୁବେଳେ ଆମେ ଷ୍ଟେଟ୍ ଟପର ର୍ୟାଙ୍କରେ ଆମେ ଏହେଦେ କଥା ହଉଛୁ। ଏହେଦେ ଆମର ଯେନ୍ ର୍ୟାଙ୍କସ୍ ଆମେ ଦେବା ଲାଗି ଯାଉଛୁ, ଯେନ୍ ହିସାବରେ ଆମେ ଚାଲବା ଲାଗି ଯାଉଛୁ, ଯେନ୍ ପଥରେ ଚାଲବା ଲାଗି ଯାଉଛୁ, ସେଟା all India rank, all India single digit rank, all India single। ତମେ ଏତ୍କି ଇଜି ନୁହେଁ ବାବା, ତମେ ତାଳି ନାଇଁ ମାରିଲେ ବି ଚଳବା, କିଛି ଅସୁବିଧା ନାହିଁ, don't worry. But all India single digit ମାନେ ଦେଖ, ଯେ ଷ୍ଟେଟ୍ ଟପର ହେଇଥିଲା ସେ 73 ଆମେ ଦେଇଥିଲୁ, ଇହାଦେ 300 200 ମିନିମମ୍ 300। ଆଉ ଗୋଟେ ଜିନିଷ ଆଜି ପ୍ଲାଟଫର୍ମରୁ କହୁଛେଁ, ଯେନ୍ ଟିମ୍ ଆମେ ହିସାବରେ କାମ କରୁଛୁ, ଯେନ୍ ଟିମ୍ ହିସାବରେ ଆମେ କାମ କରୁଛୁ, ମେଣ୍ଟରସିପ୍ ଅନୁସାରେ ଆମେ କାମ କରୁଛୁ, ଟିମ୍ କଥା ହେବି ପଛେ ଟିକେ। ତ ସେଇ ହିସାବରେ ଆମକୁ ଦେଖ ଆମେ ବଲାଙ୍ଗୀରରୁ IIT advanced medical ତ ଅଲରେଡ଼ି ଅଛେ, IIT ଆଡଭାନ୍ସର ଆମେ ଏନେ ହବ୍ ବନାବା ଲାଗି ଯାଉଛୁ। IIT advance କାହିଁ ଲାଗି ଦେଖ ଛୁଆ 90% ଷ୍ଟୁଡେଣ୍ଟସ୍ ସେମାନେ ମେଡ଼ିକାଲ ଓରିଏଣ୍ଟେଡ୍ ହେଇଯାଉଛନ୍, ଯେନ୍ ମାନେ ବି IIT କି ମେଡ଼ିକାଲ ଲାଗି ଯାଉଛନ୍, ଆଉ 10% ମାତ୍ର JEE କି ଯାଉଛନ୍, ସେଥିରୁ ପୋଟେନ୍ସିଆଲ ପିଲା ହାର୍ଡଲି 1% ଥିବେ କି 0.5% ଥିବେ। ତ ସେଇ ଜାଗାରେ we want to attract people. ଆଉ ଆମର ଯେହେତୁ ଅବସେସନ୍, ଆମର ଯେ କମର୍ସିଆଲ ବେଣ୍ଟ ଅଫ୍ ମାଇଣ୍ଡ ନାଇଁ ନ, ସେଥିଲାଗି ଦେଖ ଆମେ ଯେନ୍ କୋର୍ସ ଫି ଦେଉଛୁ ତାର ମିନିମମ୍ 3 ଟାଇମ୍ସ କି 4 ଟାଇମ୍ସ କି 5 ଟାଇମ୍ସ ଖର୍ଚ୍ଚ କଲେ ଯାଇକି ସେ ଟାଇପ୍ର ଏଜୁକେସନ୍ ତମେ ପାଇବ, ଯେନ୍ଟା ଆମେ 1/3 ଅଫ୍ the course ଫିରେ ଆମେ ଦେଉଛୁ। ଏନିୱେ, ଯେନ୍ ଷ୍ଟୁଡେଣ୍ଟସ୍ ମାନେ ଅଲରେଡ଼ି ଖାଲି IIT medical କଥା ନାଇଁ କହିବାର, IIT medical କଥା କାଣା? ହଁ, ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଆଚ୍ଛା, ସାର୍ କହୁଛନ୍ କି ବ୍ରେକ୍ ଦେବେ, ଆମର ଯିଏ ଇ କଲେଜର ଯିଏ ଓନର୍ ଆସିଛନ୍ ତାଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବା ଲାଗି ମୋତେ ବ୍ରେକ୍ ଦେବା ଲାଗି କହୁଛନ୍, ମୁଁ ଟିକେ ବିରାମ ଦେଉଛେ। ଫେର୍ ପାଢ଼ୀ ସାର୍, ହଁ ପାଢ଼ୀ ସାର୍ଙ୍କୁ, ପାଢ଼ୀ ସାର୍ ମାଇକ୍ରୋଫୋନ୍ ଅଛି? Okay, so I'm just taking a little break.
Irvodaya, the revered academic science of Western Odisha, whose intellectual aroma has transcended regional boundaries and permeated the entire state, now stands adorned with greater glory as we prepare to welcome a truly extraordinary individual into the vibrant celebration of Boom. She is not merely a part of this esteemed institution, she is its very soul, a divine architect of its foundation. Her tireless dedication, unwavering support, hand-in-hand collaboration with our respected director sir have laid each foundation bricks of this magnificent edifice. Without her, this infrastructure would be akin to a castle without its cornerstone. She is the living embodiment of the ethos, values, vision for which Irvodaya shines, not just in Odisha, but across the nation. Madam, your visionary leadership, your gracious humility, and your nurturing spirits have turned every saplings of potential into towering trees of success. Where once lay barren soils, you have cultivated a lush landscape of knowledge, brilliance, and opportunity. Your presence has transformed these terrains into a fertile ground where dreams take root and excellence flourishes. We are truly honored, deeply privileged, immensely proud to have you among us in this joyous gathering. Your august presence doesn't merely enhance our celebration, it elevates it. It fills our heart with renowned proud enthusiasm and uncontainable joy. Thank you, madam, for being with us today. Let us now rise in union and offer her a resounding welcome with three thunderous round of applause. Everyone, please stand up and give a three clap.
1 2 1 2 3, 1 2 1 2 3, 1 2 1 2 3, 1 2 1 2 3, 1 2 1 2 3, 1 2 1 2 3, 1 2 1 2 3, 1 2 1 2 3. Thank you, madam, for being with us today. Let us now rise in unison and offer her a resounding welcome and offer a thank you at the end, at the last time, with a louder thunderstorm clap. 1, 2, 1, 2, 3. 1, 2, 1, 2, 3.
Hello.
Thank you, madam.
Be seated. Thank you, Padhi sir, for welcoming such a warm welcome to the secretary of the trust, basically, which runs the Yuvodaya group of institutions. And I'd like to basically thank you. Yuvodaya thanks you all. Thank you for the trust that you have showed us. And we are proud of you, frankly speaking, we are proud of you. We are proud of your parents. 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 Parents ମାନେ ଯଦି ଟ୍ରଷ୍ଟ ଏଷ୍ଟାବ୍ଲିଶ ନାଇଁ କରିକି ଛୁଆମାନଙ୍କୁ ତାଙ୍କ ଜାଗା ଇନଷ୍ଟିଟ୍ୟୁସନକେ ନାଇଁ ଦେଇ ବୋଲେ ଇନଷ୍ଟିଟ୍ୟୁସନ କେବେ ଠିଆ ନାଇଁ ହେଇପାରବା। ତ ପ୍ୟାରେଣ୍ଟସ୍ ଲାଗି ଆଜି ଇନଷ୍ଟିଟ୍ୟୁସନ ଯେନ୍ ଜାଗାରେ ପହଞ୍ଚିଛେ ସେ ଜାଗା ଲାଗି ତେଣୁ ତାଙ୍କୁ ବହୁତ big thank you to the parents. And we have tried our level best to live up to their expectations. ଆଉ ସେ ଏକ୍ସପେକ୍ଟେସନକୁ ଲିଭ୍ କରବାର୍ ଲାଗି ଯେନ୍ day in and day out support ଆଉ ଡେଡିକେସନ୍ସ, ଯେନ୍ ପ୍ରକାରର ଏଫର୍ଟସ୍ ଆମ ଟିଚର୍ସ ମାନେ ଦେଇଛନ୍ ଆଉ ଆମ ନନ୍ ଟିଚିଂ ଷ୍ଟାଫ୍ ଦେଇଛନ୍ ଆଉ ଦଉଛନ୍, ଆଗକୁ ଦଉଥିବେ, ସେମାନଙ୍କୁ ଗୋଟେ ବହୁତ ବଡ଼ ବଡ଼ ବହୁତ ବଡ଼ ଧନ୍ୟବାଦ ଯୁବୋଦୟ ମ୍ୟାନେଜମେଣ୍ଟ ତରଫରୁ। ଆଉ ଯେନ୍ମାନେ ବି ଅଛନ୍ ଇ ଲାଇନରେ, ସବୁଥିରୁ ଇମ୍ପୋର୍ଟାଣ୍ଟ ହେଲା ସବୁ ଜିନିଷ ତ ଆମେ ପ୍ୟାରେଣ୍ଟସକୁ ଦେଇଦେଲା, ଟିଚର୍ସ ମାନଙ୍କୁ ଦେଇଦେମା, ନନ୍ ଟିଚିଂ ଷ୍ଟାଫ୍କୁ ଦେଇଦେମା, ଆମ ଷ୍ଟୁଡେଣ୍ଟସ୍ ମାନଙ୍କ ଲାଗି କାଣା ହେ? ଷ୍ଟୁଡେଣ୍ଟସ୍ ମାନେ ପଢ଼ୁଛନ୍, ମାନେ ଅଲଗା ମାନେ ଯାଇକରି ଟିଭି ଦେଖିଲା ବେଳକୁ ଆମେ ଟିଭି ଦେଖି ନାଇଁ ପାରବାର୍, ସବୁ ଗୋଟେ ଗୋଟେ ମୋବାଇଲ ଧରିଲା ବେଳକୁ ଆମେ ମୋବାଇଲ ଧରି ନାଇଁ ପାରବାର୍, ଆମକୁ ଇଚ୍ଛା ହଉଛେ କିନ୍ତୁ ଆମେ କରି ନାଇଁ ପାରବାର୍। ତ ଛୁଆମାନଙ୍କର ଲାଗି କାଣା ହେ? ଆରେ ଛୁଆ ତମର ଯେନ୍ ପ୍ୟାସନ୍କେ ଡ୍ରାଇଭ୍ କରବା ଲାଗି ଇଟା ଟାଇମ୍ ଯେନ୍ତା 17ରୁ 20 ବର୍ଷ ମୁଁ କହିଲି, ଇ ଜାଗାରେ ତମକୁ ଯେନ୍ ଡିସାଇଡ୍ କରିଛ ସେ ଡିସାଇଡ୍ କରବା ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଯୁବୋଦୟରେ ଯେହେତୁ ତମେ ଚୁଜ୍ କରିଛ, you are the distinguished students. There may be students elsewhere. ଯେନ୍ ମାନେ ବି 12thରେ ପଢ଼ୁଛନ୍ ବା ଯେନ୍ ମାନେ ପାସ୍ ଆଉଟ୍ ହେଇକି ଯାଇଛନ୍, they are all distinguished students. ଯୁବୋଦୟର ପିଲାମାନେ ଜୋନ୍ଲେ ଆମେ ଯେନ୍ ଜାଗାରେ ବି ସେଣ୍ଟର ପଡ଼ିଥିସି, ସେ ଜାଗାରେ ଟିଚର୍ସ ମାନେ ବି ସେମାନେ ବି ବହୁତ ପ୍ରେଜ୍ କରସନ୍। ଏମାନେ ଗଲା ପରେ ଯେନ୍ ଫିଲ୍ଡରେ କାମ କରସନ୍ ବି ବହୁତ ପ୍ରେଜ୍ କରସନ୍। ବିଲୋ ଆଭରେଜ୍ ପିଲାମାନେ ଯେନ୍ ମାନେ ଯୁବୋଦୟରେ ପଢ଼ିଥିସନ୍, ପଢ଼ା କେନ୍ତା ହେସି ଶିଖି ଯାଏସନ୍ ଆଉ ବାହାରକୁ ଯାଇକି ସେମାନେ ଯେନ୍ ଟାଇପ୍ର ସାଲାରୀ ପ୍ୟାକେଜରେ ଜଏନ୍ କରସନ୍, sometimes I am really very very proud of them. Average ପିଲାମାନେ ତ କରବେ ଏକା କରବେ, ଆଉ ଯେନ୍ମାନେ ଟପ୍ ପିଲାମାନେ ତ ସେମାନେ ଟପ୍ କରବେ, କିନ୍ତୁ ବିଲୋ ଆଭରେଜ୍ ହଉ କି ଆଭରେଜ୍ ହଉ କି ଟପ୍ ପିଲାମାନେ ହଉ, ଏମାନେ କେବେ ବି ପଛକୁ ଫେରବାକେ ନାଇଁ ଚାହେଁ। କାହିଁକି ଆମ ପ୍ୟାସନ୍ ଶିଖନ୍ତୁ, କେନ୍ତା ପ୍ୟାସନ୍ ଡ୍ରାଇଭ୍ କରବ, କେନ୍ତା ତମର ଲିଭ୍ କରବ ତମର ଇଏକେ ଡ୍ରିମ୍କେ, ସେ ଜିନିଷ କରବ। ଦ ଅରିଜିନାଲ୍ସ ପାୟୋନିୟର ଚୁଜ୍ କରବା ଲାଗି ତମକୁ I am really proud of you. And ଯେନ୍ ପ୍ରୋସେସ୍ରେ ତମେ ଯେନ୍ ଗ୍ରେଟ୍ କ୍ୟାରେକ୍ଟର ରଖିଛ ଆଗକୁ, ମାନେ ଯେନ୍ ଫନ୍ ଲଭିଂ ହଉ କି ଡିସିପ୍ଲିନ୍ ହଉ, ତମକୁ କେହି ନାଇଁ ପାରନ୍, ତମର ଅବଜେକ୍ଟିଭରେ କେହି ନାଇଁ କରନ୍। ଏଥିର୍ଲାଗି ମୁଇଁ ସବୁବେଳେ ମୋର ୱିଶେସ୍ ରହିବା। ଆଣ୍ଡ ଇ ଜାଗାରେ ଯେତେବେଳେ ତମେ ସୁପର କିଡ୍ସ ହବ ତମର ବାପା ମା ମାନଙ୍କର, ତ ଆମର ବି ସୁପର କିଡ୍ସ ହବ, ସେଟା ଆଶା ରଖୁଛେଁ। ଆଣ୍ଡ ଓଡ଼ିଶାରେ ତମର ବାଗିର ପିଲାମାନଙ୍କର କଣ୍ଟ୍ରିବ୍ୟୁସନ୍ ଦରକାର ଆମକୁ ଓଡ଼ିଶାକୁ ଆଗକୁ ନେବାର୍ ଲାଗି। ଆଟଲିଷ୍ଟ ଓଡ଼ିଶାକୁ, ଆମେ ଓଡ଼ିଶା କଥା ଆମା, ଓଡ଼ିଶାକୁ ଆଗକୁ ନେବାର୍ ଲାଗି ତମର କଣ୍ଟ୍ରିବ୍ୟୁସନ୍ ଦରକାର। ଆଉ ସେଥିର୍ଲାଗି ମୋର ସେତିକି ୱିଶେସ୍ ତମ ସାଙ୍ଗେ ସବୁବେଳେ ରହିବା। ଖାଲି ଟିକେ ଗାଇଡ଼ଲାଇନ୍ସ ମୁଁ କହିଦେଉଛେ, ଜଷ୍ଟ 5-10 ମିନିଟ୍ର। ଯେନ୍ ଆମେ ପ୍ରୋଗ୍ରାମ୍ କରୁଛୁଁ ବହୁତ ଡିସିପ୍ଲିନ୍ ଆକାରରେ କରସୁଁ।
ଆମର ଡିଫରେଣ୍ଟ ଏନକ୍ଲୋଜର୍ସ, ଡ୍ୟାନ୍ସ ଏନକ୍ଲୋଜର୍ସ ଗୁଡ଼ାକ ଅଛେ, ସେ ଜାଗାରେ ପିଲାମାନେ ଡ୍ୟାନ୍ସ କରବେ। ତ ତାଙ୍କର ଇୟରମାର୍କ ହେଇକିରି ଅଛେ। ସାର୍ ମାନେ ଆଉ ଯେନ୍ମାନେ ନନ୍ ଟିଚିଂ ଷ୍ଟାଫ୍, ସେମାନେ କୋଅର୍ଡିନେଟ୍ କରବେ। ସାୱାରିଂ ଅଫ୍ ଫ୍ଲାୱାର, ଇଏ ପାଣି, ଏଇଟା ସବୁ ନାଇଁ କରବ, ହେଲା। ଏସବୁ ଜିନିଷ ଡିସିପ୍ଲିନ୍ ନାଇଁ, ସାଙ୍ଗେ ସାଙ୍ଗେ ଧରା ହେଲେ ଅସୁବିଧା ହେଲା। ତୁମର ନିଜର ଏନକ୍ଲୋଜର ଯିବ। ଆଉ ସବୁବେଳେ ମୁଁ ତୁମକୁ କହୁଛି, ଯେହେତୁ ଖରା ବହୁତ ଅଛେ, ଗରମ ହେଉଥିବା, ଡ୍ୟାନ୍ସ କଲାବେଳକୁ 5 ମିନିଟ୍ 10 ମିନିଟ୍ ଡ୍ୟାନ୍ସ କର, ଫେର୍ ବ୍ରେକ୍ ନେବ। ଚାଲବା, 3 ଘଣ୍ଟା ପ୍ରୋଗ୍ରାମ ଚାଲବା, don't worry about it, ହେଲା। ଆଉ ଯେନ୍ ମାନ ଆମର ପହିଲା ଯେତେବେଳେ ଆମର ପହିଲା ଗୋଟେ ବ୍ରେକ୍ ହେବା ପରେ ଏକଦମ ରାତି 9:30 ବଜେ 10 କି 10 ବଜେ ଯେତେବେଳେ ହେବା, ସେ ଟାଇମ୍ରେ ପହିଲା ଡେ ଆମର ଖାଇବାର ବନ୍ଦୋବସ୍ତ କରାଯାଇଛେ। ଯେନ୍ ମାନେ ଡେ ବୋର୍ଡର୍ସ ମାନେ କାହିଁ ତାଙ୍କୁ ଆଗ ଖାଇବାକୁ ଆମେ ଛାଡ଼ିଦେମା, ବଏଜ୍ ସେନେ, ଗାର୍ଲସ ସେନେ। ତାରପରେ ଆମର ଯେନ୍ ରେସିଡେନ୍ସିଆଲ ଷ୍ଟୁଡେଣ୍ଟସ୍ ମାନେ ଖାନା ଖାଇବାକୁ ଯିବେ। ସାର୍ ମାନେ ସବୁ ସେଇ ଅନୁସାରେ ଅଛନ୍। ଆଉ ଗୋଟେ ସବୁଥିରୁ ଇମ୍ପୋର୍ଟାଣ୍ଟ, ଡିସିପ୍ଲିନ୍ର ଚାର୍ଜରେ ଅଛନ୍ ଆମର NCC cadets ମାନେ, under the leadership and under the guidance of Lieutenant Manas Babu, ଯିଏକି ଆମର NCCର ସାର୍ ବି ଅନ୍। ତ NCC ମାନେ ହେଲା ହେଉଛି ଆର୍ମିର ଗୋଟେ ପାର୍ଟ। ଯେହେତୁ ସେମାନେ ଡ୍ରେସ୍ରେ ଅଛନ୍, they should be treated as army people only. ତ ତୁମେ ଜାଣିଛ ଆର୍ମି ପିପୁଲ୍ ମାନେ କେତେ ଭଲ ଆନ୍ ଆଉ କେତେ ଖରାପ ଆନ୍, ହେଲା। ତେଣୁ ଦେଖିକିରି ତାଙ୍କୁ ଟିକେ ଡିସରେସ୍ପେକ୍ଟ ନାଇଁ କରବ, ସାର୍ମାନଙ୍କୁ ଡିସରେସ୍ପେକ୍ଟ ନାଇଁ କରବ। ବଢ଼ିଆ କର, ନାଚ। ଏ ଟେବୁଲ ଚୌକି ଇଆଡ଼େ ସିଆଡ଼େ ନାଇଁ କର, ଯେନ୍ତା ଲାଇନ୍ ହେଇକିରି ଅଛି ସେନ୍ତା ହେଇକିରି ବସିଥିବ। ଡ୍ୟାନ୍ସ କରବାର ଅଛି ସେନ୍କେ ଯିବ, ସେନେ ବି ଡିସ୍କୋ ଲାଇଟ୍ ଅଛେ। ଆଉ ଯେତେବେଳେ ଆମର ଇରିଟେଟ୍ ନାଇଁ କରବ, ଆମର ଯେତେବେଳେ ପରଫର୍ମର ମାନେ ଏନ୍ତା ଆମେ କରିଡର ଦେଇଛୁ, ସେମାନେ ତମ ପାଖକୁ ଯିବେ ଡ୍ୟାନ୍ସ କଲା ବେଳକେ, ତାଙ୍କୁ ଇରିଟେଟ୍ ନାଇଁ କରବ, ହେଲା। ହାତ ଧରିକି ଘିଚି ଦେବ, ଏନ୍ତା ଏଇସବୁ ଜିନିଷ ନାଇଁ କରବ। ଏଇଟା ଯୁବୋଦୟ ନାଇଁ ଶିଖାଏ କେବେ। ଆଉ ହେ ଯେନ୍ ବାଉଁଶ ଅଛି, ତାର ଉପରେ ଉଦଲେଇ ନାଇଁ ହେଇ ପଡ଼ବ। ଉଦଲେଇ ଉଦଲା ହେଇଯିବ, ପଡ଼ି ପୁଡ଼ା ଯିବ, ଗଲା ଚାରିଟା ସେନ୍ସଲେସ୍। ହେନ୍ତା ସବୁ ଜିନିଷ ନାଇଁ କରବ। ଆଉ ଟିକେ ମୋର ବାଡ଼ିଟେ ବି ଅଛି କାହିଁକି ବାଡ଼ି ହେ थोड़ा ବାଡ଼ି दिखा दो। କିଛି ନା, ଏଟା ଦେଖାବାର ଲାଗି ଖାଲି, ଏଟା ଖାଲି ଦେଖାବାର ଲାଗି ବାଡ଼ିଟା ଟିକେ ଷ୍ଟାଇଲ୍ ଲାଗି, ହେଲା। ବୋଇଲେ ବାଡ଼ିର କାମ କାଣା ଜାଣିଛ ତ? କେବେ ମୁଁ ପିଟିଛେ କାହାକେ? ଖାଲି ଦେଖାସି, ହେଲା। ବାକି କଥା କହିଲା ବେଳକୁ ଟିକେ ମୁଁ ଜୋରରେ କହିଦେଲେ କାଣା କି ପିଲାମାନେ ରକତ ବାନ୍ତି କରିଦେସନ୍। Please do not become indiscipline, ହେଲା। ତେଣୁ ଆଗକୁ ଆମେ ବଢ଼ମା, ଆଉ ଟାଇମ୍ ୱେଷ୍ଟ ନାଇଁ କରୁ। ମୁଁ ଏତ୍କି ଖାଲି ଗୋଟେ ଜିନିଷ ଲାଷ୍ଟ ମୁଁ ଆସ୍ୟୋର କରବା ଲାଗି ଚାହୁଁ ଛୁଆ ଯେ ଯାହା ହେଇଯାଉ, ଯେତ୍କି ଫନ୍ ଲଭିଂ ହଉ, ଯାହା ହଉ, ମାନେ ଏକାଡେମିକ୍ସ ପୁରା ଏକଦମ ଭର୍ତ୍ତି ହେଇକିରି ଅଛେ। ଜିନ୍ଦଗି ମାନେ ଯେନ୍ କହ ନା ଫେଟାଲ ଅବସେସନ୍ ରେଜଲ୍ଟସ୍ ଲାଗି ଛାଡ଼େ ନାଇଁ। ଯାହା ବେଷ୍ଟ ଦରକାର, IIT entrance ହଉ, IIT ଆଡଭାନ୍ସର ହବ୍ ବନା ହଉ, ମେଡିକାଲ ଟପର ବନା ହଉ, AIR ଯାହା ଦରକାର କି ବୋର୍ଡ ଟପର୍ସ ହଉ, ମୁଇଁ ଅଛେ, ଆମ ଟିମ୍ ମାନଙ୍କ ସାଙ୍ଗେ ରେଡ଼ି ହେଇକିରି ଅଛେ। ଆଉ ଏଥର ତମେ ଦେଖବ ଏଇ ବର୍ଷ ମେଣ୍ଟରସିପ୍ରେ କେନ୍ତା ଚାଲୁଛେ ଯୁବୋଦୟ କ୍ୟାମ୍ପସରେ। କାହିଁକି ଇନେ ଆମେ ସବୁ ପିଲାଙ୍କୁ କେଟର କରମୁ, ରେପ୍ଲିକେଟ୍ କରମୁ ସେ ସେମ୍ ଜିନିଷ, ଯେନ୍ ଜିନିଷ ଆମେ ଟପର ମାନଙ୍କୁ ଦଉଛୁ। Across all batches, from across all batches we want results. ତମେ ଦେଖବ ଏଥର ଜୁନ୍ 1 ତାରିଖରେ ଆମେ ସିଫ୍ଟ କରୁଛୁ, କମ୍ପ୍ଲିଟ୍ ଗୋଟେ ଜାଗାରେ କଣ୍ଟ୍ରୋଲ ହବା, that is Sakma Balangir, ଗୋଟେ ଜାଗାରେ। ଆଉ ମୋତେ ଦେଖବ କେତେ ଆମକୁ ଦେଖବ, ଆମ ଟିମ୍କୁ ଦେଖବ। ଆଉ ଯେନ୍ମାନେ ଅଲରେଡ଼ି ସେକେଣ୍ଡ ଇୟର ଅଛ, ତମର ତ सोने पे सुहागा है, सोने पे सुहागा in terms of results है। Anyway, so I'm just passing on. Thank you, thank you very much. Please be disciplined and enjoy.
Thank you sir, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ଗୋଟେ ଉତ୍ସାହପ୍ରଦ ବାକ୍ୟ, ପିଲାମାନଙ୍କୁ ମୋଟିଭେଟ୍ କରବାର ଯେନ୍ ଶୈଳୀ, ପିଲାମାନଙ୍କୁ ନିଶ୍ଚିତ ଭାବେ ଆଗକେ ବଢ଼ବାର୍ ଲାଗି ପ୍ରେରଣା ଦେବା। ଏବେ JEE main result ବାହାରିଥିଲା। ସବୁ ବର୍ଷ ଲେଖେନ୍ ଇ ବର୍ଷ ବି ଆମର ପିଲାମାନେ ବହୁତ ଭଲ୍ କରିଛନ୍। ଗୋଟେ ସୁନ୍ଦର ଧାରାକେ ନେଇକିରି ଆଜି ଯୁବୋଦୟ ଆଗକେ ବଢ଼ିଛେ। ଯୁବୋଦୟର ତାର ପ୍ରଗତିଶୀଳ ପରୀକ୍ଷା ଫଳ ସବୁବେଳେ ଆମମାନଙ୍କୁ ପ୍ରୋତ୍ସାହିତ କରି ଆସିଛି। ଉତ୍ତର ପିଢ଼ି ପିଲାମାନେ ସେମାନଙ୍କୁ ଦେଖି ଆଗକୁ ବଢ଼ୁଛନ୍ତି। ତେଣୁ JEE ମେନ୍ରେ ଯେଉଁ ତିନି ଜଣ ଛାତ୍ର ଫ୍ରେସର ପିଲାମାନେ, ତମମାନଙ୍କ ପରି ଯେଉଁ ପିଲାମାନେ, ଚାରି ଜଣ ଅଛନ୍ତି, ଜଣେ ଆସିନାହାନ୍ତି, ତିନି ଜଣ ପିଲା ଆଜି ଆମ ସାଙ୍ଗରେ ଅଛନ୍ତି। ଯେଉଁ ତିନି ଜଣ ଅଛନ୍ତି, ସେ ତିନି ଜଣଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିବା। ସେମାନଙ୍କର ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ, ଏଇଟା ଆମେ ସମସ୍ତେ କାମନା କରିବା। କାରଣ ସେଇ ପିଲାମାନେ ଆଜି ଯୁବୋଦୟ ଶିକ୍ଷାନୁଷ୍ଠାନର ନାଁକୁ ଆଗକୁ ନେଇଛନ୍ତି। ତିନି ଜଣ ଛାତ୍ରଙ୍କୁ ମୁଁ ଡାକିବି, ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ IIT ପାଇଁ ଉପଯୁକ୍ତ ଏବଂ ସେମାନେ ଆଜି ଆମ ସାଙ୍ଗରେ ଅଛନ୍ତି ତମମାନଙ୍କର ପ୍ରେରଣାର ଉତ୍ସ ହେଇ, କାରଣ ସେମାନେ ଯେମିତି ଆଜି ଆଗରେ ବସିଛନ୍ତି, ଆଗକୁ ଆସିଛନ୍ତି, ତମମାନଙ୍କ ଭିତରେ ବି ଗୋଟେ ଇଚ୍ଛା ହେବ, ଆଗ୍ରହ ହେବ, ତମମାନେ ବି ଠିକ୍ ସେମିତି ସେମାନଙ୍କ ପରି। ଆଜି ଏଠି 3 ଜଣ ଅଛନ୍ତି, ମୁଁ ତ ଆଶା କରିବି ଆସନ୍ତା ବର୍ଷ 30 ପିଲା ଏମିତି ଲାଇନରେ ବସିଥାନ୍ତୁ ଏବଂ ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ସେଇ 30 ପିଲାଙ୍କୁ ଆଜି 3, ଆସନ୍ତା ବର୍ଷ 30 ହେବା, ଯେମିତି ଆମ ଭିତରେ ସେ ଜୋଶ ଆସୁ। ପ୍ରଥମରେ ସ୍ୱୟଂ ସୁନ୍ଦର ମେହେର, 99.55 ପରସେଣ୍ଟାଇଲ୍, ଯାହାଙ୍କର ଭବିଷ୍ୟତ ଫ୍ରେସର ହିସାବରେ ଆଜି ଏତେ ଆଗରେ ଯେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରି ଖୁସି, ଯୁବୋଦୟ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରି ଆମେ ଖୁସି।
ଟିକେ ବହୁତ ଇମ୍ପୋର୍ଟାଣ୍ଟ, 99.55 ଫ୍ରେସର, CHSE ପିଲା, ଫ୍ରେସର ଛୁଆ ଦେବା ଆମର IIT advance May 18ରେ। ଆଚ୍ଛା, ସାର୍ କହିଲେ ଯେ ଏନ୍ତା 30 ଜଣ, ଆକ୍ଚୁଆଲି 250ଟା 90 ପରସେଣ୍ଟାଇଲ୍ ହେଇଛନ୍ତି ଛୁଆ। ଓଡ଼ିଶାରେ ହାଇଏଷ୍ଟ 90 ପରସେଣ୍ଟାଇଲ୍, ଓଡ଼ିଶାରେ JEE ମେନ୍ରେ ହାଇଏଷ୍ଟ ନମ୍ବର୍ସ ହେଲା। ଆଉ ସେଥିରେ ଆମେ ପାଖାପାଖି କେତେ, ଆମେ ତ କାଲକୁଲେସନ୍ ଅଛି, 90 ପରସେଣ୍ଟାଇଲ୍ କେତେଟା ଫିଜିକ୍ସରେ ଅଛନ୍, କେତେଟା କେମିଷ୍ଟ୍ରି ଅଛନ୍, କେତେଟା ମ୍ୟାଥମେଟିକ୍ସ, ସେଟା ବି କାଲକୁଲେଟ୍ କରିଦେବ। ଇହାଦେ ଆମେ ବେଶୀ ଟାଇମ୍ ନାଇଁ ନେବ। ସୁନ୍ଦରକେ ଟିକେ ଗୋଟେ ଯୋଡ଼େ କ୍ୱେଶ୍ଚନ୍। ତୁ କମ୍ଫର୍ଟେବଲ୍ ଅଛୁ ବାପା? କହିଲେ, ସାର୍ ମୋତେ ଷ୍ଟେଜ୍ରେ ଡାକିବେ ବୋଲଛି। ମୁଁ କହିଲି କିଛି ନାହିଁ, ବହୁତ କମ୍ଫର୍ଟେବଲ୍, ବଢ଼ିଆ କହିସି ହେଲା। ମୁଁ କହିଲି ଫେସ୍ କରବା। ମେ 18 ଲାଗି ତାଙ୍କୁ ଆମେ ୱିଶ୍ କର୍ମା, ଗୋଟେ କରତାଳି ହଉ ଯେ IIT ଆଡ଼ଭାନ୍ସରେ ଆମେ ଆଟଲିଷ୍ଟ 500 ତଳକେ ର୍ୟାଙ୍କ ରଖବା ହେଲା। ଏଇଟା ଆମେ ଗୋଟେ ୱିଶ୍ କର୍ମା ତାହାକେ ହେଲା। ଆଚ୍ଛା, ଜଷ୍ଟ ମୁଁ ପଚାରିଲେ ଚାହୁଁଛି, ତୁଇ କାଣା ଭାବୁଛୁ, ମାନେ ଆମର ଫ୍ୟାକଲ୍ଟି ଉପରେ କି ମାନେ ଯୁବୋଦୟର କେନ୍ତା ପଢ଼ା, କେନ୍ତା ଡେଡିକେସନ୍ ଅଛି, କାଣା ଅଛି, କେନ୍ତା ଭାବୁଛୁ? ତୁ ରେକମେଣ୍ଡ କରବୁ କାହାକେ?
ବିଲକୁଲ ସାର୍, ମୁଁ ସବୁ ଫ୍ୟାକଲ୍ଟି ଯେନ୍ ଅଛନ୍ ଯୁବୋଦୟର, ସବୁ ବହୁତ ରିଗରସଲି
ମୁଁ କିଛି କହି ନାଇଁ, ତୁ ଯାହା କହିବୁ ମନ ଭିତରେ କହି। କେନ୍ ଫ୍ୟାକଲ୍ଟି ଯଦି ଖରାପ ହେଲେ ବି ଖରାପ କହ।
ନାଇଁ, ଖରାପ କେ ନାଇଁ, ସବୁ ପ୍ୟାସନେଟ୍ ଅଛନ୍, ସବୁ ବହୁତ ଭଲ ପଢ଼ାସନ୍ ଆଉ ସବକର ଇନଭଲଭମେଣ୍ଟ ଅଛେ, ସେଥିଲାଗି ଏ ଜିନିଷ ପସିବଲ୍ ହେ। ଯେନ୍ତା ଡାଇରେକ୍ଟର ସାର୍ କହିଲେ, ସବକର ଇନଭଲଭମେଣ୍ଟ ଲାଗି ଏଇଟା ଜର୍ଣ୍ଣି ବହୁତ ଭଲ ଲାଗ୍ବା ସବକେ, ଯେ ବି ଇନ ଥିବେ ସବୁ ଭଲ।
ସେ RNB ଯେନ୍ ପିଲାମାନେ, ଯେ N1B ପିଲାମାନେ କେତେବେଳେ ତକ ପଢୁଛନ୍ ଟିକେ ପଚାରୁ।
ଆଉ ନିଟ୍ ବ୍ୟାଚ୍ର ପିଲାମାନେ ରାତି 3 ବଜେ ତକ ପଢ଼ସନ୍ ରାତି।
ଡର ନାହିଁ, ଡର ନାହିଁ। ହେଲା, ସେମାନଙ୍କର ପ୍ୟାସନ୍ ନାହିଁ, ସେମାନେ ଏନ୍ଜୟ କରି ଜାଣିଛନ୍, ଇଏ ବି ଏନ୍ଜୟ କରି ଜାଣିছে। ଆଉ ବେଶୀ ଟାଇମ୍ ତାର ନାଇଁ ନେବ, କାହିଁକି ଜଲ୍ଦି ଫେସିଲିଟି କରି ତାକୁ ଜଲ୍ଦି ଇନୁ ଖେଦବାର ଅଛି। ସାରଦା ସାର୍, ସାରଦା ସାର୍ କାହିଁ ଗଲେ? ଯେତେ ତୁ ଜଲ୍ଦି ଗୋଟେ ଯୋଡ଼େ ଗୀତ ଦେଖିକି ପଳାବୁ। Okay, good, all the best ବାପା।
ନେକ୍ସଟ ଆୟୁଷ ପଟେଲ, 99.18 ପରସେଣ୍ଟାଇଲ୍। ଗୋଟେ ବହୁତ ଜୋର ତାଲି ଦେଇକିରି ସ୍ୱାଗତ କରବ ଆୟୁଷ ପଟେଲ କେ।
ଆୟୁଷ ପଟେଲ, ସେ ବି CHSE ର। CBSE ବାଲେ ଆଉଛନ୍, ମେଡିକାଲ ରେଜଲ୍ଟ ବାହାରବାର ଅଛି ଖାଲି। CBSE ବି ଅଛନ୍, ଖତରନାକ। ଆମେ ଫେଲିସିଟେଟ୍ କରମୁ ଯେ, କାହିଁ ଚିନ୍ତା କରୁଛୁ ବାବା? ତୁ ମୁଁ କିଛି ନାଇଁ କହେ, ତୁଇ ଏଇ ଯେନ୍ ଛୁଆମାନେ ଆସୁଛନ୍ତି, ଯେନ୍ 11th ଆଉ 12thରେ, ସରି, 11thରେ ଜଏନ୍ କରିଛନ୍ ନା, ସେମାନଙ୍କୁ ତୁ କହ ଯେ ସେମାନେ କାଣା, ମାନେ ଆକ୍ଚୁଆଲି ଯୁବୋଦୟ କାଣା, ଆକ୍ଚୁଆଲି ସେମାନେ ଠିକ୍ ଡିସିସନ୍ ନେଇଛନ୍, ନାଇଁ ନେଇଛନ୍, କେନ୍ତା କରିଛନ୍, କାଣା କରିଛନ୍, ଟିକେ କହ। କହିଦେବୁ ତ? ଆଉ ଇଏ ଆଡ଼ଭାନ୍ସରେ 500 ତଳକେ ର୍ୟାଙ୍କ ଆସିବ ତ?
ଚେଷ୍ଟା ତ। ଯୁବୋଦୟ ଜଏନ୍ କରିଛ ବେଲେ ମୁଇଁ କହିବି ବହୁତ ବଢ଼ିଆ ଡିସିଜନ୍। ଜର୍ଣ୍ଣି ତ ମୁଇଁ ବି ଜଏନ୍ କଲି। ତୁମେ ରିଜଲ୍ଟ ଦେଖୁଥିବ, ସବୁ ବର୍ଷ ବେଟର୍ ହଉଛେ। ଇୟର୍ ବାଇ ଇୟର୍ ଯୁବୋଦୟ ସବୁବେଲେ ବେଟର୍ ରିଜଲ୍ଟ କରୁଛେ। ଉପର ସେ ଆମର ତରର ବ୍ୟାଚ୍ ଆହୁରି ବଢ଼ିଆ ଅଛନ୍। ବେଲେ ପ୍ରିପାରେସନ୍ କଥା କହୁଛେଁ, ସବୁ ବଢ଼ିଆ, ଫ୍ୟାକଲ୍ଟି ବଢ଼ିଆ, ନନ୍ ଟିଚିଂ ଫ୍ୟାକଲ୍ଟି ବି ବଢ଼ିଆ, ଟିଚିଂ ଫ୍ୟାକଲ୍ଟି ବି ବଢ଼ିଆ। ତୁମକୁ ହର ଷ୍ଟେପ୍ ଥି ବେଲେ ଗାଇଡେନ୍ସ ପ୍ରପର୍ ମିଲବା, ମେହନତ ରହିଲା ତୁମର, ବାକି ବଢ଼ିଆ। ଜଏନ୍ କରଲ, ବହୁତ ବଢ଼ିଆ କଥା। ଆଉ କରବାର ବି କଥା ଯୁବୋଦୟ ଇନଷ୍ଟିଟ୍ୟୁଟ୍ ଏନ୍ତା।
ଏଇ ସବୁ ପାତାଳ ଫାତାଳ ସବୁ ଅଛନ୍, ବଡ଼ ବଡ଼ ସବୁ ନାଁ ଅଛି, ସବୁ ବ୍ରାଣ୍ଡ ବେଲା ବେଳକୁ ଟିକେ ଖୋ କଲେଜ ବ୍ରାଣ୍ଡ ଅପେକ୍ଷା ଯଦି କମ୍ପାରିଜନ୍ ତୁ ତ ସାଙ୍ଗମାନେ ବି ତ କରିଥିବେ, ତ ସେମାନଙ୍କର ତାଙ୍କର ବେଣ୍ଟ ମାଇଣ୍ଡ, ତାଙ୍କର ଆପ୍ରୋଚ୍ ଆଉ ଆମର ଆପ୍ରୋଚ୍ ଭିତରେ ଡିଫରେନ୍ସ କାଣା?
ବୋଇଲେ ଏଇଟା କହିବି, ଅନଲାଇନ୍ ଟିଚିଂ ଅଫଲାଇନ୍ ଟିଚିଂ ଦେଖିବେ ବୋଇଲେ ଅନଲାଇନ୍ ସବୁ ମିଲୁଛେ, PW LN ଫେଲେନ୍ ସବୁ ଦେଖିଥିବେ। ୟୁବୋଦୟ ଡିଫରେନ୍ସ କ୍ଲାସ୍ ଥି ପ୍ରପର ଗାଇଡେନ୍ସ ମିଳିପାରସି, ଟିଚର ତୁମକୁ ତୁମର ସାଙ୍ଗେ ଇଣ୍ଟରାକ୍ଟ କରିବେ। ଅନଲାଇନ୍ ତୁମେ ଏତ୍କି ପାଇ ନି ପାର, ଉପର ସେ ଅଲଗା କେନ୍ସି ଇନଷ୍ଟିଟ୍ୟୁଟ୍ ଜଏନ୍ କଲ, ମାସ୍ ଥି ପିଲାମାନେ ଥିସନ୍, ମାସ୍ ଥି ତୁମକୁ ବେଲେ ପ୍ରପର ଇଣ୍ଡିଭିଜୁଆଲ ଆଟେନସନ୍ ମିଲି ନି ପାରେ। ତ ୟୁବୋଦୟ ତୁମକୁ ପୁରା ବଢ଼ିଆ ସେ ଗାଇଡ଼ କରବା, ଖାଲି ତୁମେ ତାର ସାଙ୍ଗେ ରହିବାର ଅଛି, ବଢ଼ିଆ ହବ ରିଜଲ୍ଟ ହବ।
Thank you, Ayush, and wish you all the best. ଆଉ ଏକ୍ସପେକ୍ଟ କରୁଛୁ ଆମେ 500 ତଳକେ ମିନିମମ୍ ର୍ୟାଙ୍କ, ଆଉ ଯଦି ସିଙ୍ଗଲ ଡିଜିଟ୍ ହେଇଗଲା କି ଡବଲ ଡିଜିଟ୍ ହେଲା, ବହୁତ ବଢ଼ିଆ। Thank you, thank you so much. ଆଉ ଜଲ୍ଦି ଯାଇକି ମେ 18 ଲାଗି ପ୍ରିପେୟାର କର, ହେଲା। ତ ଆକ୍ଚୁଆଲି ଓମ୍ ପ୍ରକାଶ ବେହେରା ଯେ ଏଇ ବର୍ଷ ଜେଇ ମେନ୍ରେ ଟପ୍ କରିଛି ଇଣ୍ଡିଆରେ, ତାର ପାଖରେ ଛୁଆ ମୋବାଇଲ ଫୋନ୍ ନାଇଁ ନ। ତମେ ଜାଣିଛ କି ନାଇଁ ଜାଣି? ଓମ୍ ପ୍ରକାଶ ବେହେରା ଓଡ଼ିଆ ପିଲା, ଇନେ ନାଇଁ, ଓଡ଼ିଶାରେ କୋଚିଂ ନେଇ ନାଇଁ, ବାହାରେ ନେଇଛେ। 300 ଆଉଟ୍ ଅଫ୍ 300 ରଖିଛେ, ତାର ପାଖରେ ମୋବାଇଲ ଫୋନ୍ ନାଇଁ ନ। ତେଣୁ ସେଇ ଜିନିଷ ଭାବିଥାଅ। Next.
Shubhankar Nanda. Next, Shubhankar Nanda, 99.03 percentile.
The best part is basically he's also into a medical coaching also. So he's expecting medical results also, but 99 percentile ଆଣିକିରି already ତାର computer science ବଡ଼ ବଡ଼ NIT ର computer science ବି ତାର already ensured ହେ। କିନ୍ତୁ ଆମେ ଏକ୍ସପେକ୍ଟ କରୁଛୁ ସେ ତାର ଡିଜାୟାର୍ଡ ଅବଜେକ୍ଟିଭ ସେ ପହଞ୍ଚୁ। Thank you, congratulations. ତୁ କାଣା କହିବୁ ଯେ ଡେଡିକେସନ୍ ନେଇକରି ବା କେନ୍ସି ଜିନିଷ ନେଇକରି ଯଦି ପଦେ ଦୁଇ ପଦ କହିପାରିବୁ ଯେନ୍ମାନେ ଅଛନ୍?
ଅବଭିୟସଲି ୟୁବୋଦୟ ହଉଛେ ଆମର ରିଜନ୍ର ଆକ୍ଚୁଆଲି ସବକନୁ ବେଷ୍ଟ ଇନଷ୍ଟିଚ୍ୟୁସନ୍ ମେଡ଼ିକାଲ ଆଉ ଜେଇ ପ୍ରିପେୟାର କରବାର୍ ଲାଗି। ବାକି ନିଜେ ଭଲସେ ପ୍ରିପେୟାର ନାଇଁ କରବାର୍ ତ ଇ ଜିନିଷଟା ପସିବୁଲ୍ ନାଇଁ ସେ ଆଚିଭ୍ କରବାରଟା। ଫ୍ୟାକଲ୍ଟି ତ ତାଙ୍କର 100% ଏଫର୍ଟ ଦେବେ, ଆମକେ ବି ଆମର 100% ଏଫର୍ଟ ଦେବାର୍କେ ପଡ଼ବା ଏଇଟା ଆଚିଭ୍ କରବାର୍ ଲାଗି। Thank you.
ବହୁତ ବଢ଼ିଆ, ଏକଦମ ସର୍ଟକଟ୍ରେ କହିଦେଲା। ହେଥିଲାଗି ଜଲ୍ଦି ଜଲ୍ଦି କରିଦେଉଛି, ହେଥିଲାଗି ଏଣ୍ଟ୍ରାନ୍ସ ବହୁତ ଅଧିକା ମାର୍କ ରଖୁଛେ। ଏନିୱେ, ଆଉ ଗୋଟେ ଆମର ଯେନ୍ ଅଛନ୍ 99% ସିଦ୍ଧାର୍ଥ ଧର, ସେ ନାଇଁ ଆଜି ଆସିପାରେ, ସେ ବି 99 ପରସେଣ୍ଟାଇଲ୍ ହେଇଛନ୍ତି। ଓଭରଅଲ୍ 99 ପରସେଣ୍ଟାଇଲ୍ ବାଲେ ଚାରି ଜଣଙ୍କୁ ଆମେ ସିଲେକ୍ଟ କରିଥିଲୁ। ଆଉ ବାକି ଯେଉଁ ସବୁ 98, 97 ସବୁ ବହୁତ ବହୁତ ଅଛନ୍ତି। ସବୁ ଆଉ ଆମେ ବେଶୀ ଟାଇମ୍ ସେଦିନ ୱେଷ୍ଟ କରବା ଲାଗି ନାଇଁ ଚାହିଁବା। ସୋ ଏତ୍କିରେ ଆମେ ସର୍ମା, ସୋ that ଆପଣ ପିଲାମାନେ ଅଲରେଡ଼ି ଉତାବଳ ହେଲେନ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରବା ଲାଗି, ଆଉ ବେଶୀ ଟାଇମ୍ ନାଇଁନୁ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର କଥା ଲାଗି, ଆପଣଙ୍କର ମାର୍ଗଦର୍ଶନ ଲାଗି। ଆଜି ଯୁବୋଦୟ ଶିକ୍ଷାନୁଷ୍ଠାନର ଗୋଟେ ଖୁସି ଆଉ ଆନନ୍ଦର ଦିନ। ଏ ଖୁସି ଆଉ ଆନନ୍ଦର ଦିନରେ ନାଚ ଗୀତର ମଜା ନେବା ପାଇଁ ଯେଉଁମାନେ ଜମା ହେଇଛନ୍ତି ଏଠି, ସେମାନଙ୍କ ପାଇଁ କୌଣସି ହଡଲ୍ସ ଆଉ ମୁଁ ରଖିବି ନାହିଁ ଆଗରେ। ଏବେ ଆମେ ନିମନ୍ତ୍ରଣ କରିବା ଆମର ସାଂସ୍କୃତିକ ଦଳ ଯେଉଁ ଆସିଛନ୍ତି, ଶାଶ୍ୱତ ପୂଜାରୀ ଏବଂ ତାଙ୍କର ଟିମ୍, ସେମାନଙ୍କୁ ସ୍ୱାଗତ କରିବା ମଞ୍ଚକୁ ଏବଂ ଆରମ୍ଭ କରିବା ଯୁବୋଦୟ boom.
Check one, check two, check one, check two. Are you ready? जी हाँ, आप सभी के लिए प्रस्तुत हो चुका है SK event from Sambalpur. दिल थाम कर बैठिए, आज की ये शाम होगा कुछ सुहानी, कुछ संगीतमय होगा, कुछ संगीत का जादू होगा, कुछ ऐसा होगा जो जिंदगी भर शानदार, जानदार और यादगार बनने वाला है। तो मेरे दोस्तों, अगर आप लोग तैयार हैं तो एक बार जोरदार की आवाज आनी चाहिए।